ଷ୍ଟାର୍ଟଅପ୍ ଓଡ଼ିଶା କାର୍ଯ୍ୟକାରୀ ଅଧ୍ୟକ୍ଷକୁ ଚିଠି। ଏମ୍ଏସ୍ଏମ୍ଇ ବିଭାଗ ପକ୍ଷରୁ ଷ୍ଟାର୍ଟଅପ୍ ଓଡ଼ିଶାର କାର୍ଯ୍ୟକାରୀ ଓମକାର ରାୟଙ୍କୁ ଦିଆଯାଇଥିବା ଅଧିକ ଦରମା ଫେରାଇବାକୁ ନିର୍ଦ୍ଦେଶ ରହିଛି। ତାଙ୍କୁ 9,22,000 ଟଙ୍କା ଅଧିକ ଦରମା ଫେରାଇବାକୁ ନିର୍ଦ୍ଦେଶ ରହିଛି। ଏମ୍ଏସ୍ଏମ୍ଇ ବିଭାଗ ପ୍ରମୁଖ ସଚିବ ହେମନ୍ତ ଶର୍ମା ଏ ଚିଠି ଲେଖିଛନ୍ତି। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି। ପ୍ରୀତିକାନ୍ତ, ଏବେ ଷ୍ଟାର୍ଟଅପ୍ର କାର୍ଯ୍ୟକାରୀ ଅଧ୍ୟକ୍ଷ, ଷ୍ଟାର୍ଟଅପ୍ ଓଡ଼ିଶାର ଅଧ୍ୟକ୍ଷଙ୍କୁ ଯେ ଚିଠି ଲେଖାଯାଇଛି, ଏହା କେତେ ଦିନ ମଧ୍ୟରେ ଫେରସ୍ତ କରିବାକୁ କୁହାଯାଇଛି?
ରାଧେଶ୍ୟାମ, ଦେଖନ୍ତୁ, ଷ୍ଟାର୍ଟଅପ୍ ଓଡ଼ିଶାର ଏକ୍ଜିକ୍ୟୁଟିଭ ଚେୟାରମ୍ୟାନ ଡକ୍ଟର ଓମକାର ରାୟ, ତାଙ୍କ ପାଖକୁ ଏମଏସଏମଇ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ଏକ ଚିଠି ଲେଖିଛନ୍ତି, ଯୋଉ ଚିଠିରେ ଦର୍ଶେଇଛନ୍ତି, ଅର୍ଥାତ୍ ସିଏ ଗଭର୍ଣ୍ଣମେଣ୍ଟ ଠାରୁ, ଅର୍ଥାତ୍ ସରକାରଙ୍କ ଠାରୁ ଯୋଉ ଦରମା ବାବଦରେ ଯୋଉ ଅର୍ଥ ନେଇଛନ୍ତି, ସେଇଟା ଅଧିକ ଅର୍ଥ ନେଇଛନ୍ତି। ଆଉ ପ୍ରଥମେ ତାଙ୍କର ମୋଡିଫିକେସନ କରାହେଇଛି, ଅର୍ଥାତ୍ ଡିପାର୍ଟମେଣ୍ଟ ଯେତିକି ସେ ଦରମା ନଉଥିଲେ, ଏବେ ଫିକ୍ସ କରାହେଇଛି ସେ କେତିକି ଦରମା ନେବେ। ସେଇ ଅନୁସାରେ ତାଙ୍କର ପୂର୍ବରୁ 2022, ଏପ୍ରିଲ 2022ରୁ ଜୁଲାଇ 2024 ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ସେ ଟୋଟାଲ 9 ଲକ୍ଷରୁ ଏବଭ ଟଙ୍କା ନେଇଛନ୍ତି, ଯୋଉଥିପାଇଁ ଏମଏସଏମଇ ଡିପାର୍ଟମେଣ୍ଟ 9,22,530 ଟଙ୍କା ଅଧିକ ନେଇଛନ୍ତି ଟୋଟାଲ ବିଭିନ୍ନ କ୍ଷେତ୍ରରେ। ଯେମିତି ଡିଏ କ୍ଷେତ୍ରରେ ଯଦି ଆପଣ ଦେଖିବେ, ସେ ନେଇଛନ୍ତି, ଅଧିକ ନେଇଛନ୍ତି। ତା ସହିତ 1,42,718 ଟଙ୍କା ନେଇଛନ୍ତି, ଡିଏ ବାବଦରେ ଅଧିକ ନେଇଛନ୍ତି। ଏ ସମସ୍ତ ଦିଗକୁ ଦୃଷ୍ଟିରେ ରଖିକି ଫାଇନାନ୍ସ ଡିପାର୍ଟମେଣ୍ଟର ତାଙ୍କର ଯୋଉ ରହିଛି ରିଫିକ୍ସଡ ହେଇଛି, ତାଙ୍କୁ କେତେ ଦରମା ଦିଆଯିବ, ସେ ସମସ୍ତ କଥା ଆସିବା ପରେ ଏମଏସଏମଇ ଡିପାର୍ଟମେଣ୍ଟ ଷ୍ଟାର୍ଟଅପ୍ ଓଡ଼ିଶାର ଏକ୍ଜିକ୍ୟୁଟିଭ ଚେୟାରମ୍ୟାନ ଡକ୍ଟର ଓମକାର ରାୟଙ୍କୁ ଚିଠି ଲେଖିଛନ୍ତି। ଆଉ ସେ ଚିଠିରେ ଦର୍ଶେଇଛନ୍ତି ଯେ ଯୋଉ 9,22,000 ଅଧିକ ଦରମା ଫେରିବାକୁ ଚିଠିରେ କୁହାଯାଇଛି।
ତ ଷ୍ଟାର୍ଟଅପ୍ ଓଡ଼ିଶା ଏକ୍ଜିକ୍ୟୁଟିଭ ଚେୟାରମ୍ୟାନ ଓମକାର ରାୟ, ଯିଏକି ଅଧିକ ଅର୍ଥ ନେଇଛନ୍ତି ଏବଂ ତାହା ଫେରସ୍ତ କରିବେ, 9,22,000 ଅଧିକା ଦରମା ଫେରାଇବାକୁ ଚିଠିରେ ଉଲ୍ଲେଖ ରହିଛି। ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହିଥିଲେ।